ମିନୁ ଚଢ଼େଇର ଗୋଟେ ଆମ୍ବ ଗଛ ଥିଲା। ସେ ନଦୀ କୂଳରେ ବସି ଆମ୍ବ ବିକୁଥିଲା। ସେଥିରୁ ସେ ଯାହା ରୋଜଗାର କରୁଥିଲା, ସେଥିରେ ତା ଘର ଚଳୁଥିଲା। ପୁଅ, ତୁ ଏ ଆମ୍ବ ଖା, ମୁଁ ଯାଉଛି ବାକି ଆମ୍ବ ସବୁ ବିକ୍ରି କରି ଆସିବି। ମିନୁ ଚଢ଼େଇ ଆମ୍ବ ନେଇ ନଦୀ କୂଳକୁ ଯାଏ। ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମିଠା ମିଠା ଆମ୍ବ। ଆରେ, ମିନୁ ଆଣ୍ଟି ତ ଏଠି ଆମ୍ବ ବିକୁଛି। ମୁଁ ଯାଉଛି ତା ଆମ୍ବ ଗଛରୁ ଆମ୍ବ ସବୁ ଖାଇବି ଆଉ ତଳେ ପକେଇକି ନଷ୍ଟ କରିବି। ଏହା କହି ଜଗୁ ମିନୁ ଗଛରୁ ଆମ୍ବ ଖାଇବାକୁ ଯାଏ। ମିନୁ, ମୋ ଭଉଣୀ ଆରପଟ ଜଙ୍ଗଲରୁ ଆସିଛି। ତୁ ଏସବୁ ଆମ୍ବ ମତେ ଦେଇଦେ, ମୁଁ ମୋ ଭଉଣୀକୁ ଦେବି। ଏହା କହି ମିଟୁ ଶୁଆ ସବୁ ଆମ୍ବ କିଣିକି ନେଇଯାଏ। ମୋର ତ ସବୁ ଆମ୍ବ ବିକ୍ରି ହେଇଗଲା, ଯାଉଛି ଆଉ କିଛି ଆମ୍ବ ଆଣିକି ବିକିବି। ଏହା କହି ମିନୁ ଆମ୍ବ ଆଣିବାକୁ ଚାଲିଯାଏ। ଏଇଟା ଖଟା ଲାଗୁଛି। ନା, ଏଇଟା ବି ଭଲ ଲାଗୁନି। ଏଇଟା ଟିକେ ଟିକେ ମିଠା ଲାଗୁଛି। ଏମିତି ଜଗୁ ଆମ୍ବ ତଳେ ପକେଇକି ନଷ୍ଟ କରୁଥିଲା। ସେତିକି ବେଳେ ମିନୁ ଚଢ଼େଇ ସେଠାକୁ ଆସେ। ଆରେ ଆରେ ଆରେ, ରହିଯା ରହିଯା, ଏକରେ ତ ଆମ୍ବ ଚୋରି କରୁଛୁ ଆଉ ପୁଣି ତଳେ ପକେଇକି ନଷ୍ଟ କରୁଛୁ, ତୁ କେଡ଼େ ବଦମାସ। ହଁ, ମୁଁ ଏମିତି ହିଁ କରିବି, ଯାହା କରିବାର ଅଛି କର। ମିନୁ ରାଗିକି ଗୋଟେ ଚାପଡ଼ା ଦିଏ। ଆଉ ଥରେ ଏମିତି ଆମ୍ବ ନଷ୍ଟ କରିକି ଦେଖା, ଆଉ ଗୋଟେ ଗାଲକୁ ଚାପଡ଼ା ଖାଇବୁ। ତମେ ମତେ ମାରିଲ, ମୁଁ ଏବେ ଯାଇକି ମୋ ମାକୁ କହୁଛି। ଜଗୁ କାନ୍ଦି କାନ୍ଦି ଘରକୁ ଯାଏ। ମା, ମତେ ସେ ମାରିଲା, ମତେ ସେ ମିନୁ ଚଢ଼େଇ ଚାପଡ଼ା ମାରିଲା। କିଏ କିଏ ସେ ମୋ ପୁଅକୁ ମାରିଲା? ସେ ମିନୁ ଚଢ଼େଇ, ସେ ଛୋଟ ଚଢ଼େଇ ମତେ ମାରିଲା। ସେ ମିନୁର ଏତେ ସାହସ, ସେ ମୋ ପୁଅକୁ ମାରିଲା, ରହ ତାକୁ ଦଉଛି। ଏହା କହି ରାନୀ ମିନୁ ପାଖକୁ ଯିବାକୁ ଲାଗେ। ମୋ ପୁଅକୁ ବାଡ଼େଇକି ତୁ ଏଠି ବସିକି ଆମ୍ବ ବିକୁଛୁ? ଏହା କହି ରାନୀ ସବୁ ଆମ୍ବ ନଦୀରେ ପକେଇ ଦିଏ। ତୋ ପୁଅ ମୋର ସବୁ ଆମ୍ବ ନଷ୍ଟ କରୁଥିଲା, ସେଥିପାଇଁ ମୁଁ ତାକୁ ବାଡ଼େଇଲି। ତୋ ପୁଅର ଦୋଷ ଥାଇକି ତୁ ମୋ ଆମ୍ବ ନଦୀକୁ ଫୋପାଡ଼ି ଦେଲୁ। ସେ ମୋ ପୁଅ, ମୋ ପୁଅ ଯାହା ଚାହିଁବ ସେୟା କରିବ। ଆଉ କେବେ ଯଦି ମୋ ପୁଅ ଦେହରେ ହାତ ଲଗେଇଥିବୁ, ତୋ ପୁଅକୁ ମାରିଦେବି। ରାନୀର ରାଗ ଏବେ ଯାଏଁ କମି ନଥିଲା। ଜଗୁ କାଳୁ ଶୋଇ ପଡ଼ିଲା ପରେ ରାନୀ ବିଷ ନେଇ ମିନୁ ଚଢ଼େଇ ଆମ୍ବ ଗଛ ଆଡ଼େ ଯାଏ ଆଉ ସବୁ ଆମ୍ବରେ ବିଷ ପକେଇ ଦିଏ। ଏବେ ମିନୁ ମରିବ ଆଉ ତା ପୁଅ ବି ମରିବ। ଏହା କହି ରାନୀ ଘରକୁ ଯାଇ ଶୋଇପଡ଼େ। ସକାଳ ହୁଏ। ମା, ଆଜି ମୁଁ ଆମ୍ବ ଖାଇବିନି, ଆଜି ମତେ ଆଳୁ ପରଟା କରିକି ଦିଅ। ହଉ, ତୁ ଟିକେ ଅପେକ୍ଷା କରେ, ମୁଁ କରିକି ଦଉଛି। ରାନୀ ଯେତେବେଳେ ଶୋଇକି ଉଠେ, ସେ ଦେଖେ କାଳୁ ଆଉ ଜଗୁ ଘରେ ନାହାନ୍ତି। ଏ ସକାଳୁ ସକାଳୁ କାଳୁ ଆଉ ଜଗୁ କୁଆଡ଼େ ଗଲେ? ଲାଗୁଛି କୁଆଡ଼େ ବୋଧେ ବୁଲିବାକୁ ଯାଇଛନ୍ତି। କିନ୍ତୁ ଜଗୁ ଆଉ କାଳୁ ତ ମିନୁ ଚଢ଼େଇ ଆମ୍ବ ଗଛରୁ ଆମ୍ବ ଖାଇବାକୁ ଯାଇଥିଲେ। ରାନୀ ଏହା ଜାଣିନଥିଲା ଯେ ଯେଉଁ ବିଷ ମିନୁ ଚଢ଼େଇ ପାଇଁ ପକେଇଥିଲା, ଆଜି ସେହି ବିଷ ତା ପୁଅ ଆଉ ସ୍ୱାମୀର ଜୀବନ ନବ। ବାପା, ତମେ ଯାଅ, ପ୍ରଥମେ ଆମ୍ବ ଖାଇବ। ରହ ଜଗୁ, ମୁଁ ଯାଉଛି ଦେଖିକି ଆସିବି ମିନୁ କଣ କରୁଛି, ତାପରେ ଖାଇବା। ତାପରେ କାଳୁ କାଉ ମିନୁ ଚଢ଼େଇ ଘର ଆଡ଼କୁ ଯାଏ। ଝରକା ପଟେ ସେ ଦେଖେ ମିନୁ ଚଢ଼େଇ ପରଟା ବନଉଛି। ଆରେ, ଇଏ ତ ରୁଟି ବନଉଛି, ୟା ମାନେ ଇଏ ଏବେ ଗଛ ଆଡ଼େ ଆସିବନି। ଭଲ ମଉକା ମିଳିଲା ସବୁ ଆମ୍ବ ଖାଇବାକୁ। ତାପରେ କାଳୁ ସେଠାରୁ ଚାଲିଯାଏ। ଜଗୁ, ଆସେ ଆମ୍ବ ଖାଇବା, ମିନୁ ରୁଟି ବନଉଛି, ଭଲ ମଉକା ମିଳିଛି ସବୁ ଆମ୍ବ ଖାଇବାକୁ। ତାପରେ ଜଗୁ ଆଉ କାଳୁ ସେ ବିଷ ଆମ୍ବ ଖାଇବାକୁ ଲାଗନ୍ତି। ମିନୁ ଯେତେବେଳେ ତା କାମ ସାରି ଆମ୍ବ ନେବାକୁ ଆସେ, ସେ ଦେଖେ ଜଗୁ ଆଉ କାଳୁ ମରିକି ତଳେ ପଡ଼ିଛନ୍ତି।
କିଏ କୋଉଠି ଅଛ? ଜଲ୍ଦି ଏଠାକୁ ଆସ। ଜଗୁ ଆଉ କାଳୁକୁ କିଛି ହେଇଯାଇଛି, ଜଲ୍ଦି ଏଠାକୁ ଆସ। ମିଟୁ ଏହା ଦେଖି ରାନୀ ପାଖକୁ ଯିବାକୁ ଲାଗେ। ରାନୀ, ରାନୀ, ଜଲ୍ଦି ଆସେ, ଜଗୁ ଆଉ କାଳୁକୁ କିଛି ହେଇଯାଇଛି। ରାନୀ ଦୌଡ଼ିକି ଯାଏ। ସେଠାକୁ ଯାଇ ସେ ଦେଖେ ତା ସ୍ୱାମୀ କାଳୁ ଆଉ ତା ପୁଅ ଜଗୁ ତଳେ ମରିକି ପଡ଼ିଛନ୍ତି। ମୋ ଜଗୁ, ମୋ କାଳୁ, ଇଏ କଣ ହେଲା? ଇଏ ସବୁ ମୋ ଯୋଗୁ ହେଲା। ମୁଁ କାହିଁକି ମିନୁ ଚଢ଼େଇ ଆମ୍ବ ଗଛରେ ବିଷ ପକଉଥିଲି? ଏବେ ମୁଁ କଣ କରିବି? ଏବେ ଆଉ କାନ୍ଦିକି କିଛି ଲାଭ ନାହିଁ। ତୁ ଯଦି ଅନ୍ୟର ଖରାପ ଚିନ୍ତା କରିବୁ, ତାହେଲେ ସେଇଟା ନିଜ ଉପରେ ଫଳିବ। ଏମିତି ରାନୀକୁ ତା ଭୁଲର ଫଳ ମିଳିଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ମିନୁ ଚଢ଼େଇର ଆମ୍ବ ସବୁ କିଏ କିଣିକି ନେଇଯାଏ? ଉତ୍ତର ଆମକୁ ତଳେ କମେଣ୍ଟରେ କୁହନ୍ତୁ। ମା, ମୁଁ ଖେଳିବାକୁ ଯାଉଛି, ମତେ ଆଉ ଡାକିବନି। ତୋର ତ ଖାଲି ଦିନ ରାତି ଖେଳ। ନା, ଆଜି କୁଆଡ଼େ ଖେଳା ଖେଳି ନାହିଁ, ଘରେ ଚୁପଚାପ ବସେ। ସକାଳୁ ସକାଳୁ ଆଉ ଗହଳି କରନି ମା, ମୁଁ ଖେଳିବାକୁ ଯିବି ମାନେ ଯିବି। ଏହା କହି ମାନୁ ବାହାରକୁ ଖେଳିବାକୁ ଚାଲିଯାଏ। ବାହାରକୁ ଯାଇ ସେ ଦେଖେ ସବୁ ପିଲା ଆଇସ୍କ୍ରିମ ଖାଉଛନ୍ତି। ଆରେ, ତମେ ସବୁ ଆଇସ୍କ୍ରିମ ଖାଉଛ, ଆଇସ୍କ୍ରିମ କୋଉଠୁ ଆଣିଲ? ଆଇସ୍କ୍ରିମ କୋଉଠୁ ଆଣିଲୁ ମାନେ? ତୁ କଣ ଜାଣିନୁ ମୋ ମାର ଆଇସ୍କ୍ରିମ ଦୋକାନ ଅଛି ବୋଲି? ଆମ ଦୋକାନରୁ ଆମେ ଆଇସ୍କ୍ରିମ ଆଣିଛୁ। ଜଗୁ, ମୋର ବି ଆଇସ୍କ୍ରିମ ଖାଇବାକୁ ବହୁତ ଇଚ୍ଛା ହଉଛି, ମତେ ଗୋଟେ ଆଇସ୍କ୍ରିମ ଆଣିକି ଦଉନୁ। ତୁ ଯାଉନୁ ଆଇସ୍କ୍ରିମ କିଣିକି ଖାଇବୁ, ମତେ କଣ ମାଗୁଛୁ? ଓହୋ, ତୁ ତ ଗରିବ, ତୁ ପଇସା କୋଉଠୁ ଆଣିବୁ? ହେଇଟି ମୋ ଆଇସ୍କ୍ରିମକୁ ଆଖି କରେନି। ତୁ ମତେ ଏମିତି କଣ କହୁଛୁ? ମୁଁ କାହିଁକି ତୋ ଆଇସ୍କ୍ରିମକୁ ଆଖି କରିବି? ତୁ ତ କିଣିକି ଖାଇପାରିବୁନି, ସେଥିପାଇଁ କାଳେ ଆମ ଖାଇବାକୁ ଆଖି କରିଦବୁ। ଏହା ଶୁଣି ମାନୁ ବହୁତ ମନ ଦୁଃଖ କରେ ଆଉ ନିଜ ଘରକୁ ଚାଲିଯାଏ। ଆରେ, ତୁ ପା ଖେଳିବାକୁ ଯାଇଥିଲୁ, କାନ୍ଦୁଛୁ କଣ ପାଇଁ? କଣ ହେଲା ତୋର? ମା, ଜଗୁ ହେରିକା ଆଇସ୍କ୍ରିମ ଖାଉଥିଲେ, ମୁଁ ଟିକେ ଆଇସ୍କ୍ରିମ ମାଗିଲି ବୋଲି ମତେ ସେ ବହୁତ କଥା ଶୁଣେଇଲା। ପୁଅ, ମୋ ପାଖରେ ଏବେ ପଇସା ନାହିଁ ତତେ ଆଇସ୍କ୍ରିମ ଦବାକୁ। ମୁଁ କାମରୁ ପଇସା ପାଇଲେ ତୋ ପାଇଁ ଆଇସ୍କ୍ରିମ ଆଣିକି ଦେବି। ସତ କହୁଛ ମା, ତମେ ମତେ ଆଇସ୍କ୍ରିମ ଆଣିକି ଦବ? ହଁ ରେ ପୁଅ, ତୁ ଏବେ କାନ୍ଦିବା ବନ୍ଦ କରେ। ଏହା ଶୁଣି ମାନୁ ବହୁତ ଖୁସି ହୁଏ। ତାପରେ ସେମାନେ ଖାଇବା ଖାଆନ୍ତି। ତାପରେ ମିନୁ କାମକୁ ଚାଲିଯାଏ। ମିନୁ ଚଢ଼େଇ ପିଙ୍କି ଶୁଆ ଘରେ କାମ କରୁଥିଲା। ମାଲିକାଣୀ, ଆଜି ମତେ କିଛି ପଇସା ଦେଇପାରିବ? ମାସ ତ ଶେଷ ହେଇନି, ତୁ ପଇସା କଣ ମାଗୁଛୁ? ମାଲିକାଣୀ, ମୋ ପୁଅ ଖାଲି ଆଇସ୍କ୍ରିମ ଖାଇବ ବୋଲି ଜିଦ୍ କରୁଛି। ତମେ ଯଦି କିଛି ପଇସା ଦେଇଥାନ୍ତ, ତାହେଲେ ମୁଁ ତା ପାଇଁ ଆଇସ୍କ୍ରିମ ନେଇକି ଯାଇଥାନ୍ତି। ନା, ମାସ ଶେଷ ନ ହେବା ଯାଏଁ ମୁଁ କିଛି ବି ପଇସା ଦେଇପାରିବିନି। ତୋ ପୁଅର କାହିଁକି ଏତେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି ବ? ହୁଁ। ଏହା ଶୁଣି ମିନୁ ବହୁତ ମନ ଦୁଃଖ କରେ ଆଉ ନିଜ ଘରକୁ ଚାଲିଯାଏ। ମିନୁ ହାତରେ ଆଇସ୍କ୍ରିମ ନ ଦେଖି ମାନୁ ବହୁତ ମନ ଦୁଃଖ କରେ। ମା, ତମେ ପା କହିଥିଲ ମୋ ପାଇଁ ଆଇସ୍କ୍ରିମ ଆଣିକି ଆସିବ ବୋଲି, ତାହେଲେ ଆଇସ୍କ୍ରିମ କାଇଁ? ପୁଅ, ମୁଁ ମାଲିକାଣୀକୁ ପଇସା ମାଗିଲି, ହେଲେ ସେ ମତେ ପଇସା ଦେଲେନି। ମୁଁ ଜାଣିଛି ତୁ ଆଇସ୍କ୍ରିମ ଖାଇବୁ ବୋଲି ଅପେକ୍ଷା କରିଥିଲୁ। ମା, ସମସ୍ତେ ଜଙ୍ଗଲରେ ଆଇସ୍କ୍ରିମ ଖାଉଛନ୍ତି, କିନ୍ତୁ ତମେ ମତେ ଆଇସ୍କ୍ରିମ ଆଣିକି ଦଉନ। ମତେ ଏହା ଜମାରୁ ଭଲ ଲାଗୁନି। ମୁଁ କେତେବେଳୁ ଆଇସ୍କ୍ରିମ ଖାଇବି ବୋଲି ଅପେକ୍ଷା କରିକି ବସିଥିଲି, କିନ୍ତୁ ତମେ ମୋ ପାଇଁ ଆଣିଲନି। ଏହା କହି ମାନୁ କାନ୍ଦି କାନ୍ଦି ଶୋଇପଡ଼େ। ଗୋଟିଏ ଦିନ ମାନୁ ରାନୀ କାଉର ଆଇସ୍କ୍ରିମ ଦୋକାନ ଦେଇ ଯାଉଥିଲା। ସେ ଦୋକାନ ପାଖକୁ ଯାଏ। ରାନୀ ମାଉସୀ, ତମ ଦୋକାନର ଆଇସ୍କ୍ରିମ ବହୁତ ସୁନ୍ଦର ଲାଗୁଛି, ମତେ ଗୋଟେ ଆଇସ୍କ୍ରିମ ଦଉନ। ପଇସା ଦଉନୁ, ମୁଁ ତତେ ଆଇସ୍କ୍ରିମ ଦେବି। ମାଉସୀ, ମୋ ପାଖରେ ପଇସା ନାହିଁ, ତମେ ମତେ ଗୋଟେ ଆଇସ୍କ୍ରିମ ଦଉନ ଖାଇବା ପାଇଁ।
ଏ ଯା ଏଠୁ, ପାଖରେ ପଇସା ନାହିଁ, ଆସିଲା ହେରି ଆଇସ୍କ୍ରିମ ଖାଇବାକୁ, ଯା ପଳା ଏଠୁ। ସେ ଏମିତି କହୁଥିଲା ବେଳେ ମିନୁ ସେଠାରେ ଆସି ପହଞ୍ଚେ। ଆରେ ମିନୁ, ତୁ କଣ ତୋ ପୁଅକୁ ଆଇସ୍କ୍ରିମ କିଣିକି ଦେଇପାରୁନୁ? ସେ ଏମିତି ଭିକାରୀ ଭଳି ଆଇସ୍କ୍ରିମ ମାଗୁଛି। ରାନୀ କଥା ଶୁଣି ମିନୁ ମାନକୁ ଘରକୁ ନେଇକି ଯାଏ ଆଉ ତାକୁ ବହୁତ ବାଡ଼ାଏ। ତୁ ଏମିତି ଆଇସ୍କ୍ରିମ ଖାଇବାକୁ କଣ ହଉଛୁ? ଆଜି ତୋ ପାଇଁ ରାନୀ ମତେ କେତେ କଥା ଶୁଣେଇଲା। ଆଜିଠୁ ତୋର ବାହାରେ ବୁଲିବା ବନ୍ଦ। ଏହା କହି ମିନୁ ଚଢ଼େଇ ଘରୁ ବାହାରକୁ ଯାଏ ଆଉ ଗୋଟିଏ ଗଛ ତଳେ ବସି ବହୁତ କାନ୍ଦେ। ସାମାନ୍ୟ ଗୋଟେ ଆଇସ୍କ୍ରିମ ପାଇଁ ଆଜି ମୁଁ ମୋ ପୁଅକୁ ବାଡ଼େଇଲି। ହେ ଭଗବାନ, ମୁଁ ଏତେ ନିଷ୍ଠୁର କେମିତି ହେଇପାରିଲି? ଆଜି ମୋ ପାଖରେ ପଇସା ନାହିଁ ବୋଲି ମୁଁ ଗୋଟେ ଆଇସ୍କ୍ରିମ କିଣିକି ଦେଇପାରୁନି। ସେ ଏମିତି କହି କାନ୍ଦୁଥିବା ବେଳେ ପାଖରେ ଥିବା ଗୋଟିଏ ଛୋଟିଆ ଗଛ କଥା କହିବାକୁ ଲାଗେ। ମିନୁ, ମୁଁ ଜାଣିଛି ତୁ ବହୁତ କଷ୍ଟରେ ଅଛୁ। ତୁ ବ୍ୟସ୍ତ ହନା, ମୁଁ ତୋର ସାହାଯ୍ୟ କରିବି। ଆରେ, ତମେ ଗଛ ହେଇକି କଥା କେମିତି କହୁଛ? ମୁଁ ହେଉଛି ଗୋଟେ ଯାଦୁଇ ଗଛ, ମୁଁ କଥା କହିପାରେ। ତୁ ଗୋଟେ କାମ କରେ, ତୁ ମତେ ନେଇ ତୋ ଘର ପାଖରେ ଲଗେଇ ଦେ। ତା ପରଦିନ ଦେଖିବୁ ତୋର ସବୁ ଅସୁବିଧା ଦୂର ହେଇଯିବ। ତାପରେ ମିନୁ ସେହି ଗଛକୁ ନେଇ ଘରକୁ ଯାଏ ଆଉ ତାକୁ ଘର ପାଖରେ ଲଗେଇ ଦିଏ। ସକାଳ ହୁଏ। ସକାଳୁ ଯେତେବେଳେ ମିନୁ ଉଠିକି ବାହାରକୁ ଆସେ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ସେ ଦେଖେ ସେହି ଗଛଟା ବଡ଼ ହେଇଯାଇଛି ଆଉ ସେଥିରେ ବହୁତ ସାରା ଆଇସ୍କ୍ରିମ ହେଇଛି। ମା, ଇଏ ତ ଆଇସ୍କ୍ରିମ ଗଛ, ଏଥିରେ କେତେ ସାରା ଆଇସ୍କ୍ରିମ ହେଇଛି। ଆଜିଠୁ ମୁଁ ଯେତେ ଚାହିଁବି ସେତେ ଆଇସ୍କ୍ରିମ ଖାଇବି। ଇଏ ଇଏ। ହଁ ରେ ପୁଅ, ଆଜିଠୁ ତୋର ଯେତେ ଇଚ୍ଛା ସେତେ ଆଇସ୍କ୍ରିମ ଖାଇବୁ। ସେହି ଦିନଠୁ ମାନୁ ବହୁତ ମଜା କରି ଆଇସ୍କ୍ରିମ ଖାଏ ଆଉ ମିନୁ ଜଙ୍ଗଲରେ ଗୋଟିଏ ଆଇସ୍କ୍ରିମ ଦୋକାନ ଦେଇ ଆଇସ୍କ୍ରିମ ବିକେ। ଏମିତି ସେମାନେ ବହୁତ ଖୁସିରେ ରହିବାକୁ ଲାଗନ୍ତି।